ଭଉଁରୀ ଚାପ ଖେଳିବା ବେଳେ ବୁଡ଼ିଗଲା ଡଙ୍ଗା। ବୁଡ଼ୁ ବୁଡ଼ୁ ଅଳ୍ପକେ ବଞ୍ଚିଲେ ମହାପ୍ରଭୁ ଲଡୁବାବା ଓ ସେବାସୀ। ପ୍ରଭୁ ଲଡୁବାବାଙ୍କ ଚନ୍ଦନଯାତ୍ରାର ଭଉଁରୀ ଖେଳ ବେଳେ ବୁଡ଼ିଗଲା ଡଙ୍ଗା। ଶରଣକୁଳ ବିଜେ ପ୍ରଭୁ ଲଡୁବାବାଙ୍କ ପବିତ୍ର ଉତ୍କଳ ଭଉଁରୀ ଉପଲକ୍ଷେ ମନ୍ଦିର ନିକଟସ୍ଥ ପୋଖରୀରେ ଠାକୁର ଡଙ୍ଗାରେ ବସି ଚାପ ଖେଳୁଥିବା ବେଳେ ଘଟିଲା ଏ ଅଘଟଣ। ହଠାତ୍ ଡଙ୍ଗା ଭିତରେ ପାଣି ପଶି ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ବସିଥିବା ଠାକୁର ଓ ସେବାସୀମାନେ ଅଳ୍ପକେ ରକ୍ଷା ପାଇ ପହଁରି ପହଁରି କୂଳରେ ଆସି ପହଞ୍ଚିଥିଲେ। ଡଙ୍ଗା ବୁଡ଼ିବାର କାରଣ ହେଲା, ପ୍ରତିବର୍ଷ ଠାକୁରଙ୍କ ପାଇଁ ନୂତନ ଡଙ୍ଗା ପ୍ରସ୍ତୁତ ହେବା କଥା, କିନ୍ତୁ ଏହି ଡଙ୍ଗାକୁ ଦୀର୍ଘ 3 ବର୍ଷ ଧରି ବ୍ୟବହାର କରାଯାଉଛି। ଭଉଁରୀ ଯାତ୍ରା ପରେ ଡଙ୍ଗାଟି ବର୍ଷସାରା ପାଣି ଭିତରେ ବୁଡ଼ି ରହିଥିବାରୁ କାଠଗୁଡ଼ିକ କ୍ରମଶଃ ଖତରା ହୋଇଯାଉଛି। ଡଙ୍ଗାକୁ ପାଣିରୁ କାଢ଼ି କଣା ଜାଗାରେ ସାମାନ୍ୟ ମରାମତି କରି ବ୍ୟବହାର କରାଯାଉଛି। ଅନ୍ୟତମ କାରଣ ହେଲା, ଚାପ ସମୟରେ ଡଙ୍ଗାରେ ମୁଖ୍ୟ ପୂଜକ, କିଛି ସେବାସୀ, ଘଣ୍ଟୁଆ ଓ କାହାଳିଆ ପ୍ରଭୃତି ମାତ୍ର 10 ଜଣ ପର୍ଯ୍ୟନ୍ତ ଲୋକ ବସିବାକୁ ଥିଲେ ମଧ୍ୟ ଡଙ୍ଗାରେ 30ରୁ ଅଧିକ ଲୋକ ଯାଇ ବସିଥାନ୍ତି, ଯାହାଦ୍ୱାରା ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିଯାଇଛି। ଲଡୁବାବାଙ୍କ ନୀତିକାନ୍ତି ଉନ୍ନତିକରଣ ହେବା ପରିବର୍ତ୍ତେ କ୍ରମଶଃ ନିମ୍ନମାନର ହେଉଥିବା ଅଭିଯୋଗ ଆସୁଛି। ପବିତ୍ରତା ଭିତରେ କାର୍ଯ୍ୟ ନକରି ଠାକୁରଙ୍କ ନୀତିକାନ୍ତିରେ ଅବହେଳା ପାଇଁ ଏହିସବୁ ଅଘଟଣ ଘଟୁଛି ବୋଲି ଜନସାଧାରଣଙ୍କର ମତ। ଶରଣକୂଳରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।